ଭାରତୀୟ ଖେଳାଳି ଦିଲ୍ଲୀର ଚତୁର୍ଥ ପରାଜୟର ଅପରାଧୀ। ଏହି ଖେଳାଳି ଦଳ ପାଇଁ ବୋଝ। ପୀୟୁଷ ଚାୱଲା ଏବଂ ଜେସନ୍ ବେହ୍ରେଣ୍ଡଙ୍କ ଚମତ୍କାର ବୋଲିଂ ପରେ ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ ରାଜଧାନୀକୁ 6 ୱିକେଟରେ ପରାସ୍ତ କରିବାରେ ସାହାଯ୍ୟ କରିଥିଲା, ଯାହା 4 ମ୍ୟାଚରେ ଦିଲ୍ଲୀ ଟିମର ଚତୁର୍ଥ ପରାଜୟ ଥିଲା। ଦିଲ୍ଲୀର 173 ରନର ଟାର୍ଗେଟକୁ ପଛରେ ପକାଇ ମୁମ୍ବାଇ ଇଣ୍ଡିଆନ୍ସର ଓପନର ରୋହିତ ଶର୍ମା 45 ବଲରେ 65 ରନ୍ ହେତୁ 4 ୱିକେଟ୍ ହରାଇ ସିଜିନର ପ୍ରଥମ ବିଜୟ ପଞ୍ଜୀକରଣ କରିଥିଲା। ଏହି ମ୍ୟାଚରେ 29 ବର୍ଷୀୟ ଭାରତୀୟ ଖେଳାଳି ଦିଲ୍ଲୀ ରାଜଧାନୀ ପରାଜୟର ଅପରାଧୀ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚରେ ଦିଲ୍ଲୀ ଇଣ୍ଡିଆର ଦ୍ରୁତ ବୋଲର ମୁକେଶ କୁମାର ଦିଲ୍ଲୀ ରାଜଧାନୀ ପରାଜୟର ଅପରାଧୀ ହୋଇଥିଲେ। ଏହି ମ୍ୟାଚରେ 2 ଓଭର ବୋଲିଂ କରିଥିବା ବେଳେ ମୁକେଶ କୁମାର ହୁଏତ 2 ୱିକେଟ୍ ନେଇଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ସେ 30 ରନ୍ ଦେଇ ଦଳକୁ ଜିତିବା ପାଇଁ ବହୁତ ଦୂରକୁ ନେଇଯାଇଥିଲେ। ଏଥିସହିତ ମ୍ୟାଚର ଶେଷ ଓଭରରେ ମୁକେଶ କୁମାର ମଧ୍ୟ ଏକ ସହଜ କ୍ୟାଚ୍ ଛାଡ଼ିଥିଲେ, ଯେଉଁ କାରଣରୁ ତାଙ୍କ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିହାରର ଗୋପାଳଗଞ୍ଜରେ ଜନ୍ମଗ୍ରହଣ କରିଥିବା ମୁକେଶ କୁମାରଙ୍କ ଜୀବନ ସଂଘର୍ଷରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଏଥର ଆଇପିଏଲରେ ତାଙ୍କର ଭାଗ୍ୟ ଏପରି ଥିଲା ଯେ ସେ କୋଟିପତି ହୋଇଥିଲେ। ତାଙ୍କୁ କୋଚିରେ ମିନି ନିଲାମରେ 5 କୋଟି 50 ଲକ୍ଷ ଟଙ୍କାରେ ଦିଲ୍ଲୀ ରାଜଧାନୀ କିଣିଛି। ମୁକେଶଙ୍କ ମୂଳ ମୂଲ୍ୟ 20 ଲକ୍ଷ ଟଙ୍କା ଥିଲା, କିନ୍ତୁ ସେ ତାଙ୍କ ମୂଳ ମୂଲ୍ୟଠାରୁ ପ୍ରାୟ 28 ଗୁଣ ଅଧିକ ବିକ୍ରି ହୋଇଥିଲେ।